Friends, Jay Jagannath. Welcome to my channel Nibedita Vlogs ଓଡ଼ିଆକୁ। ଏବେ ତ 10ଟା ପରେ ହେଲାଣି। ମୁଁ ଏବେ ଛାତ ଉପରକୁ ଆସିଥିଲି ଲୁଗା ଶୁଖେଇବାକୁ। ସେପଟେ ଜୋରରେ ବେଳେବେଳେ ବର୍ଷା ହେଇଯାଉଛି, ଏବେ ତ ଜୋରରେ ଖରା ହେଉଛି। ଦେଖାଉଛି ଆପଣଙ୍କୁ କେତେ ଜୋରରେ ଖରା ହେଉଛି। ଆଉ ଆପଣମାନେ ଦେଖୁଥାନ୍ତୁ ମୁଁ ଆଜି ଦିନ ଯାକ କ'ଣ କ'ଣ କରୁଛି। ଚାଲନ୍ତୁ, ମୁଁ ଯାଉଛି ଲୁଗା ଶୁଖେଇକି ତଳକୁ ଯିବି। ସେ ତ ତଳେ ଦୁଇ ଜଣ ଯାକ ଅଛନ୍ତି, ଝିଅର ଆଉ ତା ବାପାର। ଦେଖାଉଛି। ଝିଅ, ତୁ କ'ଣ କଲୁଣି ସେଇଟା? ଏ ଝିଅ, କ'ଣ କରୁଛୁ? ମୋତେ କ'ଣ ପାଇଁ ଡାକୁଥିଲୁ? ମୁଁ ଛାତକୁ ଯାଇଥିଲି ଲୁଗା ଶୁଖେଇବାକୁ। ନା, ମୁଁ ଏଇଠି ଶୁଖେଇବିନି, ମୁଁ ଛାତକୁ ଯିବି। ନା, ସେଇଟା ମୋର।
ସେଟା ମୋର।
ଏଇଟା ମୋ ବାପା ମୋତେ ଦେଲେ।
ଏଇଟା ମୋର।
ଏଇଟା ମୁଁ ସବୁ ପିଇଦେବି। ତୁ କାହିଁ ସବୁ ନେଇ ଯାଉଛୁ? ଦେଖେ, ବାପା ମୋତେ ଦେଇଦେଲେ। ମୋ ଝିଅକୁ ଏବେ ଗାଧେଇବାକୁ ନେଇଯାଇଥିଲି। ଆସିଲା ବେଳକୁ ଦେଖିଲି ସିଏ କଲରା ଛାଣୁଛନ୍ତି। ମୋତେ ଏତେ କଲରା ଭଲସେ ଛାଣି ଆସେନି। ଝିଅ, ହାଇ ଫ୍ରେଣ୍ଡସ୍ କରିଦେ।
Hi bye.
କ'ଣ ପାଇଁ ରୁଷିଛୁ ଝିଅ?
କିଛି
ତୋର କିଛି ନେଲ୍ ପଲିସି ନାହିଁ? ଆଉ ମମି ସାଙ୍ଗେ ଯିବୁ, ନେଇକି ଆସିବୁ। କାଲି ନହେଲେ ଆଣିବା। ହଁ, ଏବେ ଦେଖ ପୁରା ସିଏ ଝିଅ ରୁଷିଛି କେମିତି, ନେଲ୍ ପାଲିସି ନାହିଁ। ହଉ ଉଠୁ, ଆଉ ପାଣି ପିଇଦେବୁ, ଏବେ ଯିବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ନେପଲିସ୍ କିଣିବାକୁ ଯାଉଛୁ।
ଏବେ ଝିଅର ମୋର ଯାଉଛୁ ଦୋକାନକୁ। ତାର ସେ କହିଥିଲା ସକାଳେ ଆଜି ମୋତେ ନେଲ୍ ପାଲିସି ଦେବୁ କିଣିକି। ରୁଷିକି ଶୋଇଥିଲା 4ଟା ବେଳକୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏବେ ତାକୁ ନେଇକି ଯାଉଛି ଦୋକାନ। ଆପଣମାନେ ଦେଖନ୍ତୁ ଆଉ କ'ଣ ନେଇକି ଆସୁଛୁ। ଦୋକାନ ଯାଉଛୁ ଝିଅର ମୋର। ସିଏ ତ ଅଫିସ୍ ପଳେଇଛନ୍ତି। ଦୋକାନ ସବୁ କିଣିବା ସରିଲା?
କଣ ସରିଲା, ଆମେ ଯାଉଛୁ। ଆମେ
ଝିଅ, ଆଉ ଦୋକାନରୁ କ'ଣ କ'ଣ ଆଣିଲୁ ଦେଖା ଫ୍ରେଣ୍ଡସ୍ ମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ନେପାଲିସ୍ ଆଣିଲୁ ବ୍ଲାକ୍ କଲର୍ ଆଉ
କୋଉ କଲର୍ ନେଲ୍ ପାଲିସଟା?
ବ୍ଲାକ୍।
ବ୍ଲାକ୍ କଲର୍, ହଁ। ଆଉ?
ଆଉ ଲିପଷ୍ଟିକ୍। ଆଉ ଚକୋଲେଟ୍। ଆଉ ଚକୋଲେଟ୍। ଆଉ ବିସ୍କୁଟ। ଆଉ ମୋର ଛୋଟ ତା ମମି।
ଏଇଟା ତା ମମି, ଏଇଟା ତା ଛୁଆ ନା? ଆଉ?
ଆଉ ଚକୋଲେଟ୍ ଦେଖନ୍ତୁ ଲଗେଇବା।
ହେ ଦେଖ, କହୁଛି ଦେଖନ୍ତୁ ଲଗାଉଛି। ଏବେ ନୁହଁ, ଏବେ ନୁହଁ। ଦେଖନ୍ତୁ, ଆଜି ଆମେ ସନ୍ଧ୍ୟାବେଳେ ଏବେ ତ ଆସିକି ବସିଲୁ। ଦୋକାନରୁ ଯାଇଥିଲେ ତ ଆପଣମାନେ ଦେଖିଥିବେ, ଦୋକାନ ଯାଇକି ଆସିଲୁ। ଆଉ ଏବେ ବସିକି ଏଠି ମାମୁନ, ତୁ କ'ଣ ଖାଉଛୁ?
ଇପି।
ଇପି ଖାଉଛୁ?
ୟୁପି।
ୟୁପି। ସେ ସବୁବେଳେ ଇପି କି ୟୁପି କହୁଛି।
ନା, ଖା।
ଦେଖ, ମୋ ଝିଅ ମୋତେ ଟିକେ ଖୁଆଇ ଦେଉଛି। ଆଉ ମୁଁ ଯାଉଛି ଚା ବିସ୍କୁଟ ଖାଇବି। ଆଜି କ'ଣ ହେଇଛି କହିଲେ, ଦ୍ୱିପହରେ ମୁଁ ଆଜି ବସିଥିଲି, ବସି ଖିଆପିଆ କରୁଥିଲୁ ଆଉ ହ୍ୱାଟ୍ସଆପ୍କୁ ମେସେଜ୍ ଆସିଲା। ମୋ ଭଉଣୀ ଜଣେ ମେସେଜ୍ କଲା, କହୁଛି, ନାନୀ, ଆଉ ମୁଁ ତ ତୁ ଯେଉଁ ଭିଡ଼ିଓ କରୁଛୁ, ତୋ ଲିଙ୍କଟାକୁ ତ ୟୁଟ୍ୟୁବ୍ର ଲିଙ୍କଟାକୁ ମୁଁ ଛାଡ଼ି ଦେଇଛି, ମୋ ଫ୍ରେଣ୍ଡମାନଙ୍କୁ ସେୟାର କରୁଛି। ମୁଁ କହିଲି, ମୋତେ ଖୁସି ଲାଗିଲା କି ନାଇଁ, ମୋର କିଏ ଗୋଟେ ଭଉଣୀ ହଉ, ସିଏ ମୋତେ ପଛରୁ ହଉ ନା କାହିଁକି, ମାନେ ଖୁସି ଲାଗିଲା। ସେ ମୋତେ ଟିକେ ଇଏ କଲା, ମେସେଜ୍ କଲା ତା ଆଡ଼ୁ। ମୁଁ ତାକୁ କେବେ ବି ଏବେ କଥା ହେଉନଥିଲି, ବହୁତ ଦିନ ହେଲା କଥା ହେଇନଥିଲି। ଏବେ ଦିନେ ଖାଲି ଥରେ କଥା ହେଇଥିଲି। କିନ୍ତୁ ତା ଆଡ଼ୁ ସିଏ ଆଜି ମେସେଜ୍ କରୁଛି କି ନାଇଁ, ମୁଁ ନାନୀ, ମୁଁ ତୋ ଭିଡ଼ିଓ ଦେଖିଲି, ଭିଡ଼ିଓ ତୋର ସେୟାର କରିଛି ମୋ ସାଙ୍ଗମାନଙ୍କ ସାଙ୍ଗରେ, ସିଏ ସମସ୍ତେ ଦେଖିବେ। ଏଇ ଛୋଟ ଛୋଟ ଜିନିଷ ବି ମାନେ ବହୁତ ଖୁସି ଲାଗେ କି ନାଇଁ, କିଏ ତ ହଉ ଗୋଟେ ମାନେ ଇନ୍ସପାୟାର କଲା ଭଳିଆ କଲା। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆଜି ତା କଥା ଶୁଣିକି। ଆମେ ତାକୁ ମାନେ ଆମେ ତ କାହାକୁ କିଛି ଦେଇପାରିବାନି, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ବି କାହା ସାଙ୍ଗରେ କିଛି ଗୋଟେ ସେୟାର କଲେ ମାନେ ଭଲ ଲାଗେ। ଏମିତି ଇଏ କରିବା ଦ୍ୱାରା ମୋତେ ଆଜି ବହୁତ ଖୁସି ଲାଗିଲା। ମୋ ଭଉଣୀ ସେ ସେମିତି ଜଣେ କହିଲେ, ଆଉ ସିଏ ତ ନିଶ୍ଚିନ୍ତ ଏଇ ଭିଡ଼ିଓ ଦେଖିବ, ଆଉ ତାକୁ ଆଉ କ'ଣ କହିବି। ଆମେ ଏବେ ଯାଉଛୁ, ଝିଅର ମୋର ଖାଇସାରିକି ତାକୁ ଯାଉଛି ଟିକେ ପାଠ ପଢ଼େଇବି। ଆପଣମାନେ ଦେଖୁଥାନ୍ତୁ। ଇଏ ତ
ବିସ୍କୁଟ ଖାଇବି।
ଲେଟ୍ରେ ଆସିବେ, 11ଟା ହେଇଯିବ। ଆମେ ଯାଉଛି ରୋଷେଇ କରିବି, ତାକୁ ପାଠ ପଢ଼େଇବି ଏବେ। ତୁ ଇପି ଖାଇସାରେ, ଇପି ଖାଇସାରେ। ଦେଖୁନାହାନ୍ତି, ଇପି ଖାଇବୁ, ତା କହିବୁ ମୁଁ ବିସ୍କୁଟ, ଚା ବିସ୍କୁଟ ଖାଇବି। ଚା ଛୋଟ ପିଲାମାନେ ଖାଆନ୍ତିନି। ମୋ ମମି କେବେ ନେଲ୍ ପାଲିସ୍ ଲଗେଇଦେବି। ଟେଷ୍ଟ ଲାଗୁଛି? ହଉ। କେମିତି ଲାଗୁଛି? ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ।
Hello friends.
ହଁ, ଖାଇଲି ପା ଏବେ।
ଖାଇଲେ ସେ ମତେ।
ନାଇଁ, ଆଉ ଖାଇବିନି, ଆଉ ଖାଇବିନି, ଖାଇବିନି। ପୁଣି ସବୁ ଛୁଆଟା କ'ଣ ହେଉଛି? ପାଠ ପଢ଼େଇବି, ରୋଷେଇ କରିବି, ଆପଣମାନେ ଦେଖୁଥାନ୍ତୁ। ଆଜି ତ କୁଆଡ଼େ ଯାଇ ହେଲାନି, ପୁରା ବର୍ଷା ତ ବର୍ଷା, ଜୋରେ ବର୍ଷା ହେଉଛି, ପୁଣି ଜୋରେ ଖରା ହେଉଛି। ଆଉ ଆଙ୍କର ବି ଅଫିସ୍ ଥିଲା ଆଜି ଡେ ସିଫ୍ଟରେ, ସେ ବି ଡ୍ୟୁଟି ପଳେଇଛନ୍ତି। ଆଉ ଆମେ ତ ବସୁଛୁ ଝିଅର ମୋର, ସେ ଆସିଲା ବେଳକୁ ରାତି ହେଇଯିବ। ଆପଣମାନେ ଦେଖୁଥାନ୍ତୁ। ଏବେ ମୋ ଝିଅ ମୋତେ କହିଲା ନେଲ୍ ପାଲିସ୍ ମୁଁ ଲଗେଇଦେବି। ଏବେ ଆସିଛି, ମୋତେ ସେ ନେଲ୍ ପାଲିସ୍ ଲଗେଇଦେବ। ସେ ଆସିଲା ସନ୍ଧ୍ୟାବେଳଠୁ କହିଲା କିଛି ନେଲ୍ ପାଲିସ୍ ଲଗେଇଦେବି, ନେଲ୍ ପାଲିସ୍ ଲଗେଇଦେବି। ମୁଁ ତାକୁ କହିକି ମୁଁ କେବେ ନେଲ୍ ପାଲିସ୍ ଲଗାଏନି। ଧୀରେ ଲଗା। ଦେଖନ୍ତୁ, ସେ ବହୁତ ସୁନ୍ଦର କରିକି ନେଲ୍ ପାଲିସ୍ ଏବେ ଲଗେଇଦେବ ମୋତେ।
ନେପାଳ କିଏ କିଏ ଆସିବେ ଆଉ?
ସେ ବଡ଼ ବଡ଼ ହେଇ ଲାଗିଛି। ହେଲା, ସରିଲା।
ହେଲା, କର ଦେଖେଇଲୁ, କର।
ଦେଖନ୍ତୁ କେତେ ସୁନ୍ଦର ନେଲ୍ ପାଲିସ୍ ମୋ ଝିଅ ମୋତେ ଲଗେଇଦେଲା। ବଢ଼ିଆ ହେଇଛି ନା?
ହୁଁ, କର ଦେଖେଇଲୁ, କର।
ପୁଣି କହିଲାଣି ଗୋଡ଼ରେ ଲଗେଇଦେବ। ଭଗବାନ। ଦେଖନ୍ତୁ, ମୋ ଝିଅ କେମିତି ମୋତେ ନେଲ୍ ପାଲିସ୍ରେ ଲଗେଇ ଦେଉଥିଲା, ଏବେ ସାଙ୍ଗେ ସାଙ୍ଗେ ଗାରେଇଦେଲା। ହାଟ୍, ବେଶୀ ବଦମାସି ହେଉଛି। ଦେଖ, ମୁଁ ତାକୁ ଗାଳି କଲି ତ ସେ କାନ୍ଦୁଛି ବସିକି। କ'ଣ ହେଲା? କ'ଣ କଲୁ? ଏଁ, ପଡ଼ିଯିବ ଫ୍ୟାନ ଆର ପଟେ। କ'ଣ କଲୁ?
କହିଲି।
ହୁଁ।
ମୁଁ କଲି, ବୋଲିଲି ସବୁ ବଳି।
ଆଉ ଦିନେ ନେଲ୍ ପାଲିସ୍ ଲାଗିବୁନି।
ସେଟା ମୋର।
ମୁଁ ତାକୁ କହୁଛି ଆଉ ଦିନେ ନେଲ୍ ପାଲିସ୍ ଲାଗିବୁନି, ସେ ମୋତେ କହୁଛି ଏଇଟା ମୋର। କିଛି ବି ଆପଣମାନଙ୍କୁ ଦେଖାଉଛି। ଦେ ତୁ ସେଇଟା ହାତ ମାନା, ବାଡ଼ି ବି ଧରିକି ଯେ ଆଉ କଣ ଛାଡ଼ିବ ମୋ ଗୋଡ଼ରୁ?
ହଁ, ଛାଡ଼ିବ।
ଦେଖ ତୁ କ'ଣ ହେଲା ମୋ ଗୋଡ଼ କେମିତି ଦେଖାଗଲା। ମା ବେଡ଼ସିଟ୍ରେ ବି ପକେଇଦେଲା।
ବେଶୀ ପକେଇଥିଲା ଲାଗୁଛି।
ରାଗିବିନି ଆଉ କ'ଣ? ତୁ ନେଲ୍ ପାଲିସ୍ ମୋ ଗୋଡ଼ରେ କ'ଣ ପାଇଁ ଢାଳିଲୁ?
ଏଇ କହୁଛୁ ବା, ଏଇ କହୁଛୁ।
ମୋତେ ଡାକୁଛି, କହୁଛି ମମି, ଝିଅ ଦେଖ, ମୋତେ ଡାକୁଛି, କହୁଛି ମମି ଏତେ ସମୟ ଫୋନ୍ ଦେଖନି। ମୁଁ ଟିକେ ଫୋନ୍ ବସିକି ଦେଖୁଥିଲି, କହୁଛି ଫୋନ୍ ଦେଖନି, ଆଖି ପେନ୍ ହବ। କ'ଣ ହବ ଝିଅ? କ'ଣ ହବ? କ'ଣ ଆଖି ପେନ୍ ହବ? ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ, ବେଶୀ ସମୟ ଫୋନ୍ ଦେଖିବେନି, ଆଖି ପେନ୍ ହବ, କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମମି ଫୋନ୍ ଦେଖୁଛି, ଆଖି ପେନ୍ ହବ।
ଆଉ ତୁ ଯୋଉ ଫୋନ୍ ଦେଖୁଛୁ?
ତୁ ଯୋଉ ଫୋନ୍ ଦେଖୁଛୁ।
ତୁ ବା ଏବେ ଦେଖୁଥିଲୁ।
କେତେବେଳେ?
ଇଭିନିଂରେ।
ଇଭିନିଂରେ?
ହୁଁ।
ହଉ।
କହ, ଆପଣମାନେ ବେଶୀ ସମୟ ଫୋନ୍ ଦେଖିବେନି, ଆଖି ପେନ୍ ହବ।
ଆପଣ ବେଶୀ ଫୋନ୍ ଦେଖିବେନି, ଆଖି ପେନ୍ ହେବେ।
ହଁ, ଆଉ ଡକ୍ଟର ନେଇଯିବେ।
ଡକ୍ଟର ନେଇଯିବେ।
ହଁ।
ହଁ।
ଏବେ ରାତି ହେଲାଣି, ମୁଁ ରୁଟି କରୁଥିଲି ଆଉ ଝିଅ କହିଲା, ମମି ତୁ ଉଠିଯା, ମୁଁ ସବୁ ରୁଟି କରିଦେବି। ଆଉ ତାପରେ ମୁଁ କହିଲି, ନାଇଁ, ମୁଁ କରିସାରେ, ତୁ ଗୋଟେ ଛୋଟ ଅଟା ଦେବି ଯେ ଅଟା ଗୁଳା, ତୁ ତୋର ରୁଟି କରିବୁ। ଏ ଦେଖନ୍ତୁ ସେ କ'ଣ କରୁଛି। ଝିଅ।
ଥରେ ଚିତ୍ର କରିଦେଇଛି।
ଝିଅ, କ'ଣ କରୁଛୁ ତୁ? ଦେଖନ୍ତୁ, ତା ଗୋଡ଼ ପାଉନି, ସେଥିରେ ପୁଣି ଟେକି ହେଇକି। ଝିଅ, ତୁ କ'ଣ କରୁଛୁ?
ମୁଁ ରୁଟି କରୁଛି।
କହିଦେଲୁ କେତେ କାମ ମୁଁ କଲିଣି ମମି।
ମମି, ଏତେ କାମ କଲିଣି।
ଏପଟୁ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ
କହ, ମୁଁ କେତେ କାମ କଲିଣି।
କେତେ କାମ କଲିଣି।
ପଡ଼ିଯିବୁ। ଦେଖନ୍ତୁ ସେ କେତେ ରୁଟି କରୁଛି। ସେ ସବୁବେଳେ ମୁଁ ରୁଟି କରିସାରିଲା ପରେ ଲାଷ୍ଟକୁ ସେ କହିବ ମୁଁ ଗୋଟେ ରୁଟି କରିବି। ଦେଖନ୍ତୁ ସେ କ'ଣ କରୁଛି, କେତେ ଅଟା ସେ ବୁଣିକି। ଝିଅ, ଆଉ କ'ଣ କହିବୁ?
ଆଉ ଆଉ ମମି ପାଇଁ ରୁଟି କରିଦେବି।
କହିଦେ, ଫ୍ରେଣ୍ଡସ୍ ମାନଙ୍କୁ କହିଦେ, କହ ମମି ପାଇଁ ରୁଟି କରିଦେଉଛି।
ମମି ପାଇଁ ରୁଟି କରିଦେଉଛି।
ସେ ପୁରା ମୋ ପାଇଁ ରୁଟି ବନେଇ ଦେଉଛି। ହଉ ଥାଉ, ଆଉ ରୁଟି କରନା, ସେତିକି।
ହ୍ୟାଲୋ ଫ୍ରେଣ୍ଡସ୍, ହଁ, ଆମେ ବସ୍ କରି ଆସିଲୁ। ମାମୁନ ଶୋଇବେ, ପାପା ମମି ମାମୁନ ଶୋଇବେ। ଆଉ ବସ୍ କରି ସାରିଲୁ, ଆଉ ତାଙ୍କେ ଏମିତି କଲୁ, ଆଉ ଶୋଇଛୁ ଆମେ। Bye bye.
ଆପଣମାନେ ତ ଦେଖିଥିବେ ଆମେ ଆଜି ଦିନ ଯାକ କ'ଣ କ'ଣ କଲୁ। ଗୁଡ୍ ନାଇଟ୍ କହିଦେ।
Good night. Bye bye.
ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।